ଏପ୍ରିଲ 1ରୁ ସୁଭଦ୍ରା ପଞ୍ଜୀକରଣ, ଏମିତି କରିପାରିବେ ଆବେଦନ। ରାଜ୍ୟ ସରକାରଙ୍କ ଲୋକପ୍ରିୟ ଯୋଜନା ସୁଭଦ୍ରାରେ ସାମିଲ ହେବାକୁ ସୁଯୋଗ ଆସିଛି। ଯେଉଁ ମହିଳାମାନେ ଏହି ଯୋଜନାରେ ଏପର୍ଯ୍ୟନ୍ତ ସାମିଲ ହୋଇପାରିନାହାନ୍ତି, ବିଶେଷ ଭାବେ ସେମାନେ ଏଥିରେ ସାମିଲ ହୋଇପାରିବେ। ଏବେ ଖୋଲିଯାଇଛି ରାଜ୍ୟ ସରକାରଙ୍କର ସୁଭଦ୍ରା ପୋର୍ଟାଲ। ଏବେ ଆପଣମାନେ ଆବେଦନ କରି ସୁଭଦ୍ରା ଯୋଜନାର ହିତାଧିକାରୀ ହୋଇପାରିବେ। ଏପ୍ରିଲ 1 ତାରିଖରୁ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ଆରମ୍ଭ ହୋଇସାରିଲାଣି। ସୁଭଦ୍ରା ପୋର୍ଟାଲରେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଏହା ପୂର୍ବରୁ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସିଡିପିଓ କାର୍ଯ୍ୟାଳୟରୁ ମାନୁଆଲ ଫର୍ମ ନେଇପାରିବେ। ଏହି ଆବେଦନ ଫର୍ମ ମାଗଣାରେ ମିଳିବ। ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁମାନେ ପୂର୍ବରୁ ଆବେଦନ କରିନାହାନ୍ତି, ସେମାନଙ୍କୁ ସୁଯୋଗ ମିଳିବ। ଯୋଜନାରେ ସାମିଲ ହେବାକୁ ବୟସ 21ରୁ 60 ବର୍ଷ ନିର୍ଦ୍ଧାରିତ କରାଯାଇଛି। ରାଜ୍ୟ ସରକାର ଅଧିକ ସଂଖ୍ୟାରେ ହିତାଧିକାରୀଙ୍କୁ ଯୋଡ଼ିବାକୁ ଉଦ୍ୟମ କରୁଛନ୍ତି। ନୂତନ ଆବେଦନଙ୍କ ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଚତୁର୍ଥ କିସ୍ତି 1,12,12,665 ଜଣ ହିତାଧିକାରୀ ଯୋଡ଼ିଥିଲେ। ସୂଚନାଯୋଗ୍ୟ ଯେ ସୁଭଦ୍ରା ଯୋଜନାରେ ଏବେ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ସାମିଲ ହୋଇଛନ୍ତି। କିନ୍ତୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିରେ ପଠାଯାଇଥିବା ଟଙ୍କା ଲକ୍ଷାଧିକ ହିତାଧିକାରୀମାନେ ମଧ୍ୟ ଚତୁର୍ଥ କିସ୍ତିରୁ ବାଦ୍ ପଡ଼ିଛନ୍ତି। ଅପରପକ୍ଷେ ଲକ୍ଷାଧିକ ହିତାଧିକାରୀଙ୍କର ଆବେଦନକୁ ବିଭିନ୍ନ କାରଣରୁ ବାଦ୍ ଦିଆଯାଇଛି। ଏଥିରୁ ଅନେକ ହିତାଧିକାରୀ ମଧ୍ୟ ଅଭିଯୋଗ କରିଥିଲେ। ସରକାର ତାର ଉତ୍ତର ରଖିନଥିବା କଥା ଅଭିଯୋଗ ହେଉଛି। ତ ସୂଚନା ଅନୁସାରେ ଯାହା ଜଣାପଡ଼ିଛି, ଆପଣମାନେ ମଧ୍ୟ ଏବେ ସେହି ପୋର୍ଟାଲରେ ଆପଣଙ୍କ ଅଭିଯୋଗ ପ୍ରଦାନ କରିପାରିବେ। ରାଜ୍ୟ ସରକାର ଆପଣମାନଙ୍କର ଅଭିଯୋଗ ନିଶ୍ଚିନ୍ତ ସ୍ୱୀକାର କରିବେ। ଆପଣଙ୍କ ମତାମତ କ'ଣ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଥିବେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।